କୁହନ୍ତି ପ୍ରେମ ଅନ୍ଧ, କିନ୍ତୁ ଏହି ପ୍ରେମ ବେଳେବେଳେ ଏମିତି ରୂପ ନେଇଥାଏ ଯାହା ବିଷୟରେ ଆମେ ବର୍ଣ୍ଣନା କରିପାରିବୁନୁ। କେତେ ଭୟଙ୍କର ହୋଇଥାଏ ଏହି ପ୍ରେମର କରୁଣ ପରିଣତି। ନିକଟରେ ଏହି ପ୍ରେମକୁ ନେଇ ଏଭଳି ଏକ ଘଟଣା ଘଟିଛି ଯାହା ବିଷୟରେ ଆପଣ ଜାଣିଲେ ହତବାକ ହୋଇ ରହିଯିବେ। 3 ବର୍ଷ ହେବ ଉଭୟ ପରସ୍ପରକୁ ମନ ଦେଇଥିଲେ, ଖୁବ୍ ଭଲ ପାଉଥିଲେ ମଧ୍ୟ, ଆଉ ପ୍ରେମକୁ ବିବାହ ରୂପ ଦେବେ ବୋଲି ଦେଖୁଥିଲେ ସୁନୀଲ ସ୍ୱପ୍ନ। ବିବାହ କରି 7 ଜନ୍ମର ସାଥୀ ହେବେ ବୋଲି ପରସ୍ପରଙ୍କୁ କଥା ଦେଇଥିଲେ। ହେଲେ ହଠାତ୍ ସୃଷ୍ଟି ହୋଇଥିଲା ଉଭୟଙ୍କ ମଧ୍ୟରେ ମନମାଳିନ୍ୟ। ଦୁହିଁଙ୍କ ମଧ୍ୟରେ କ'ଣ ହେଲା କେଜାଣି, ପ୍ରେମ ସମ୍ପର୍କରେ ପଡ଼ିଥିଲା ଫାଟ। ଯେଉଁ ପ୍ରେମିକ ଦିନେ ପ୍ରେମିକାର ମୁହଁ ନ ଦେଖିଲେ ରହିପାରୁନଥିଲା, ସେହି ପ୍ରେମିକ ଆଜି ପ୍ରେମିକାର ଜୀବନ ନେବାକୁ ବି ପଛାଇଲାନି। ଦୁଇ ଜଣ ଯୁବକ ଯୁବତୀ ପରସ୍ପରକୁ ପ୍ରେମ କରୁଥିଲେ, କିନ୍ତୁ ହଠାତ୍ ଦୁହିଁଙ୍କ ମଧ୍ୟରେ କ'ଣ ହେଲା କେଜାଣି, ପ୍ରେମିକ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିଦେଲା। ଖାଲି ସେତିକି ନୁହେଁ, ନିଜ ପ୍ରେମିକାକୁ ମାରିଥିବାର ଦୋଷ ସ୍ୱୀକାର କରି ସିଧା ଥାନାରେ ଯାଇ ଆତ୍ମସମର୍ପଣ କରିଥିଲା ପ୍ରେମିକ। ଏଭଳି ଚାଞ୍ଚଲ୍ୟକର ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ବାଙ୍କନାଳ ଗାଁରେ ଦେଖିବାକୁ ମିଳିଛି। ଜଙ୍ଗଲରେ ପ୍ରେମିକାଙ୍କୁ ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଛି ପ୍ରେମିକ। ମୃତ ପ୍ରେମିକା ଜଣକ ବିଷମକଟକ ସଦର ଥାନାର ନିତୁ ନାଉରୀ ହୋଇଥିବା ବେଳେ ପ୍ରେମିକ ଜଣକ ହେଉଛନ୍ତି ଗୁଣପୁର ଥାନାର ମରାଠୀଗୁଡ଼ା ଗ୍ରାମର ମାନୁଆଲ ଶବର। ମୃତ ନିତୁ ନାଉରୀ ବିଷମକଟକ ବ୍ଲକର ମିଶନ ଶକ୍ତି ବିଭାଗରେ ସିଆର୍ପି ରୂପେ କାର୍ଯ୍ୟରତ ଥିଲେ। ମାନୁଆଲ ଶବର ବିଷମକଟକରେ ରହି ଇଞ୍ଜିନିୟରିଂ ପଢ଼ୁଥିଲେ। ପ୍ରାୟ 3 ବର୍ଷ ହେବ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଜି ସକାଳୁ ନିତୁ ଘରୁ ନିଜ କାମରେ ବାହାରି ଯାଇଥିଲେ। କିଛି ସମୟ ପରେ ଜଙ୍ଗଲରେ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ ପୋଲିସ। ପରେ ନିତୁଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ନିତୁଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନିତୁଙ୍କ ପ୍ରେମିକଙ୍କୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ଦାବି କରିଛନ୍ତି। ତେବେ କେଉଁ କାରଣରୁ ପ୍ରେମିକ ଜଣକ ଏତେ ଭଲ ପାଉଥିବା ନିଜ ପ୍ରେମିକାଙ୍କୁ ହତ୍ୟା କରିଛି, ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।